ଆମେ ଡିମାଣ୍ଡ କରିଥିଲୁ, ଆମ ପାଖେ ମୁଣ୍ଡ ନୁଆଇଲେ ମୋହନ ମାଝୀ। ଆଉ ଗୋଟେ ପୋଲିସ ଡିପାର୍ଟମେଣ୍ଟ ଚାକିରି ପାଇଁ, ଯିଏ ଦେଶ ରକ୍ଷକ, ଆମ ଜୀବନ ରକ୍ଷକ, ଆମେ ଜନ୍ମଠୁ ମଲା ପର୍ଯ୍ୟନ୍ତ ଯୋଉ ପୋଲିସ ବିଭାଗ, ସେଥିରେ ଏତେ ଲାଞ୍ଚ, 162 ଜଣ ଧରା ହେଲେଣି, ସେଥିରେ ଆଉ କିଏ ଅଛନ୍ତି? ଆମେ ସିବିଆଇ ଡିମାଣ୍ଡ କରିଥିଲୁ। ମୁଖ୍ୟମନ୍ତ୍ରୀ ମହୋଦୟକୁ ଧନ୍ୟବାଦ। ମୋହନ ମାଝୀ ତେବେ ମୋର ଗୋଟେ ସାନ ଭାଇ, ଏକାଠି 15 ବର୍ଷ ସାରା ଇଣ୍ଡିଆ ଯାଇଛେ। ଯାହା ହଉ, ଆମମାନଙ୍କ ଦାବି ଗ୍ରହଣ କରି ସିବିଆଇ ଇନକ୍ୱାରିକି ଯୋଉ ପଠାଇଲେ, ମୁଁ ଅଭିନନ୍ଦନ ଜଣାଉଛି। ହବା ଦରକାର ଥିଲା। ଏଥିରେ ଯୋଉମାନେ ଇନଭଲଭ ସମସ୍ତେ ପନିଶମେଣ୍ଟ ପାଇବା ଦରକାର, ତାହେଲେ ଭଲ ହବ। ହେଇଥିବ। ଆଉ ସେ ତ ମର୍ଡର କରିନାହାନ୍ତି, ତେଣୁ ଏସବୁ କେସରେ 2-3 ମାସ ରହିଲେ ତମେ ବାହାରିବ, ବାହାରିବେ ଆଜି।
କାଲି ଗୋଟେ ହାଟରେ ଗୋଟେ ଅଗ୍ନିକାଣ୍ଡ ଘଟିଲା, ସେଠି ସାମ୍ବାଦିକଙ୍କ ମାଡ଼ ହଉଛି।
ତାଙ୍କ ଭିତରେ ବାଡ଼ିଆ ବାଡ଼ି, ନିଜ ଭିତରେ ଦଳ ଦଳ ତା ଭିତରେ। ଆମେ 10 ଏକର ଜମି ଦେଇଛୁ ଭଗବାନପୁରରେ, ଏଠୁ ଉଠି ଯାଇ ସେଠାଇ ବେପାର କରିବା ପାଇଁ। କଣ କରୁଛି ମ୍ୟୁନିସିପାଲିଟି? କାହିଁକି ସାମ୍ବାଦିକ କିଏ ବାଡ଼େଇଛି? ସେ ଯିଏ ହଉ, ସେ କଣ ମୁଣ୍ଡି? ଚତୁର୍ଥ ସ୍ତମ୍ଭ ସାମ୍ବାଦିକ, ଯାହାଙ୍କ ପାଇଁ ଆଜି ବିକାଶ ହଉଛି ସାରା ବିଶ୍ୱରେ, ଇଣ୍ଡିଆରେ, ଓଡ଼ିଶାରେ, ଭୁବନେଶ୍ୱରରେ, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଆମର ବାଲିପାଟଣା, ବାଲିଅନ୍ତା, ଭୁବନେଶ୍ୱର ସହରରେ ଗୋଳେଇ ଗୋଳେଇ ବାଡ଼େଇବେ, ଏତେ ଅନ୍ୟାୟ ପୁଲିସ ଆଗରେ। ତେଣୁ ମୁଁ ଦାବି କରୁଛି, ଯେଉଁମାନେ ସାମ୍ବାଦିକ ବାଡ଼େଇଛନ୍ତି, ଅନୁସନ୍ଧାନ କରି ସେ ଯେ ହେଇଥାଉ, ଯେଡ଼େ ରଥି ହେଇଥାଉ, ତାଙ୍କୁ ଆକ୍ସନ ନେବା ନିହାତି ଆବଶ୍ୟକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।